କୋରାପୁଟ ଜିଲ୍ଲାର ସ୍ୱାଭିମାନ ଏବଂ କୋଟିଆ ମାଟିର ସୁରକ୍ଷା ପାଇଁ ଦଳ ମତ ନିର୍ବିଶେଷରେ ଏକାଠି ହେଲେ କୋରାପୁଟ ଜିଲ୍ଲାର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଭିନ୍ନ ଦଳର ନେତା, ସମାଜସେବୀ ଏବଂ ବୁଦ୍ଧିଜୀବୀ।
ଦଳଗତ ନିର୍ବିଶେଷରେ ମାଟି ମା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ। BJD, ex MLA, present all MLA, ସମସ୍ତେ ଆମେ ଏକଜୁଟ ହେଇ ବସିଛୁ। ସେଠି ରକ୍ତ ଦେବୁ କିନ୍ତୁ ମାଟି ଦେବୁନି। ଦଲାଲ ଅଛନ୍ତି ସେଠି ଆନ୍ଧ୍ରାର, ଯେଉଁମାନେ ପଇସା ଖାଇକି ଦଲାଲ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
8 ତାରିଖରେ କୋଟିଆରେ ହେବାକୁ ଥିବା ମଣ୍ଡଳ ପରିଷଦ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଉପରେ ଆନ୍ଧ୍ରର ଉଚ୍ଚତମ ନ୍ୟାୟାଳୟ ସ୍ଥଗିତାଦେଶ ଜାରି କରିଛନ୍ତି, ଯାହାଫଳରେ ଆଗାମୀ 8 ତାରିଖରେ ନିର୍ବାଚନ ଆଉ ହୋଇପାରିବ ନାହିଁ। ଏଥିରୁ ଓଡ଼ିଶାକୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି।
ଦଳଗତ ନିର୍ବିଶେଷରେ କାଲି ଆମେ ନିଶ୍ଚିତ ଭାବରେ କୋଟିଆ ଅଞ୍ଚଳ ବୁଲିବୁ ଏବଂ ଚାରିଆଡ଼େ ସେଠି ବୁଲିବୁ, ପ୍ରତ୍ୟେକ ଗାଁକୁ ଯାଇ ବୁଲିବୁ, ଲୋକଙ୍କୁ ସଚେତନ କରିବୁ, କେହି ଭୋଟ ଦେବାକୁ ଯିବେ ନାହିଁ। ସ୍ଥଗିତ ହେଉଛି ଟେମ୍ପୋରାରୀ, ଭବିଷ୍ୟତ ସେମାନେ କରିପାରନ୍ତି, କିନ୍ତୁ ଆମର ଲଢ଼େଇ ଜାରି ରହିଛି। ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଧନ୍ୟବାଦ ଦେବି, ସ୍ଥଗିତ କରିଛନ୍ତି, କିନ୍ତୁ ଆମର ଯେଉଁ ସର୍ବଦଳୀୟ ମିଟିଂ ଆଜି ନିଷ୍ପତ୍ତି ନେଉଛୁ, ଯେଉଁ ଆମର ଲଢ଼େଇ ରହିବା କଥା ସେ ଲଢ଼େଇ ଜାରି ରହିବ। ଆଇନରେ କୌଣସି କମ୍ପ୍ରମାଇଜ ହେବନି।
ନିର୍ବାଚନକୁ ବିରୋଧ କରି ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜୟପୁର, ପଟାଙ୍ଗୀ, କୋରାପୁଟ, ଲକ୍ଷ୍ମୀପୁର ବିଧାୟକ ତଥା ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ଷିନୀଙ୍କ ସମେତ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟ, ବୁଦ୍ଧିଜୀବୀ, ସମାଜସେବୀ ସାମିଲ ହୋଇଥିଲେ। ଏହା ସହିତ କୋଟିଆ ପାଇଁ ରକ୍ତ ଦେବୁ ଏବଂ ନିର୍ବାଚନ ବନ୍ଦ କରିବୁ ବୋଲି ମତ ରଖିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।